ଶାଶୁଘର ଏରିଆ। ମା ଏଇନା ଟେଷ୍ଟି ଟେଷ୍ଟି ଚିପ୍ସ ବନେଇଛନ୍। ଘରୁ ମୁଁ ଏବେ ନେଇକି ଯାଉଛି।
ଛିଡ଼ଉନା ତାକୁ ୟା।
RR Cafe and Bakery. Fry chana. Food is really, really, really good. ଲାଗେ। ଆଉ ଭାଇ ଯେହେତୁ ଏବେ ରିସେଣ୍ଟଲି ଏନଗେଜ୍ ନା, ତ ସେ ବହୁତ ବେଶୀ ଖୁସିରେ ଚାଲିଛି, ନାଇଁ ମମି? ଆମର ଚାଲିଛି ଚାଉଳ ବରା ପାର୍ଟି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖୁ ଦେଖୁ 3 ଦିନ ଛୁଟି ସରିଗଲା। କାଲି ଏନଗେଜମେଣ୍ଟ ବି ବହୁତ ଭଲରେ ସରିଯାଇଛି। ହୋପଫୁଲି ଆପଣମାନଙ୍କୁ ମୁଁ ଯେତେ ସୁଟ୍ କରିପାରିଛି ଦେଖେଇଛି, ଆପଣଙ୍କୁ ଭଲ ଲାଗିଥିବ। କିଛିଟା ଜିନିଷ ମୁଁ ଭଲରେ ସୁଟ୍ କରିନି, because କିଛିଟା ଜିନିଷ ପ୍ରାଇଭେଟ୍ ଥିଲା, ଯେଉଁଟା ମୁଁ ଆମ ଫ୍ୟାମିଲି ସହିତ ରଖିବା ପାଇଁ ଚାହୁଁଥିଲି। ଆଉ ଆଜି ହେଉଛି ଲାଷ୍ଟ ଡେ, ତ ଆଜି ବହୁତ କିଛି କରିବାର ଅଛି। ମୁଁ ଆସିଲା ଦିନଠୁ ମୋ ଶାଶୁଘର ଯାଇନି, ତ ଶାଶୁଘର ଯିବା। ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ତ ତାଙ୍କ ସହିତ ଟିକେ ଆଜି ମସ୍ତି କରିବା। ଫାଇନାଲି କିଛି କିଛି ହେବ। ମୋର ଗୋଟେ ନେଲ୍ସ ବାହାରି ଯାଇଛି ଆକ୍ଚୁଆଲି, ତ କିଛି କିଛି ହେବ, ତ ଯାହା ପାରିବି ସୁଟ୍ କରିବା। ଆଉ କାଲି ସକାଳୁ ଆମେ ବାହାରିକି ଭୁବନେଶ୍ୱର ଯିବୁ। ମୋ ମୁହଁ ଦେଖି ଜାଣିପାରୁଥିବେ ଆମେ କେତେ ଟାୟାର୍ଡ଼, ପୁରା ବସିଯାଇଛି ଭଏସ୍। ବଟ୍ ଯାହା ବି ହଉ, ସବୁ ଫଙ୍କସନ୍ ବହୁତ ଭଲରେ ହେଇଗଲା, ସେଥିପାଇଁ I am very very happy. ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଲାଷ୍ଟ ବ୍ଲଗ୍, ଯେଉଁଥିରେ ଆଜି ବଲାଙ୍ଗୀର ଲାଷ୍ଟ ଡେ, ଯେଉଁଥିରେ ଏବେ ଟିକେ ଯିବା ଶାଶୁଘର, ବୁଲାବୁଲି ଟିକେ କରିବା, ଖିଆପିଆ କରିବା ଆଉ ଫାଇନାଲି କାଲି ଯିବା ଭୁବନେଶ୍ୱର। ଭାଇ ଆସିଗଲା, ହ୍ୟାପିଲି ଏନଗେଜ୍ଡ, ନ୍ୟୁଲି ଏନଗେଜ୍ଡ, ସବୁ ଜିନିଷ ତା ପାଇଁ ଲାଗିବ, ତ ସେ ବହୁତ ହି ବେଶୀ ଖୁସି ଅଛି। ମେ ବି ମୋତେ ବି ଟିକେ ପାଣି ଦେଇଦେ, because ବହୁତ ବେଶୀ, ବାପରେ, ବଲାଙ୍ଗୀରରେ କି ଗରମ ଭଗବାନ, ବାହାରକୁ ବାହାରି ବି ହେଉନି, ଏତେ ବେଶୀ ଗରମ ଲାଗୁଛି। ବଟ୍ କାମ ଅଛି, କାମ ସାରିବା ପାଇଁ ପଡ଼ିବ। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଆଜି ଯାହା ଯାହା ହେଉଛି ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। So let's go.
କଟିବନି।
ଖରା ତ ପୁରା ଯେମିତି ହଉଛି ନାଇଁ କି, ବଟ୍ କେତେ ସୁନ୍ଦର ଦେଖାଯାଉଛି। ଦେଖ।
ଏଠି ସିକ୍ୟୁରିଟି ବସିବାଟା ଇଏ କରିନି ଏବେ ଯେ।
ନା, ସିକ୍ୟୁରିଟି ଥାଏ, ଆଜି କ'ଣ ପାଇଁ ନାହିଁ? ଏଇଟା ହେଲା ମୋ ଶାଶୁଘର ଏରିଆ, ନାଇଁ କି? ଏଇଟା ହେଲା ମୋ ଶାଶୁଘର। ମୋ ଶାଶୁଘର ଆଉ ମୋ ଶାଶୁ ଦି ଜଣ ବାହାରେ ଅଛନ୍ତି।
ଭଲ ହେଇଯାଉ।
ଖରାକୁ ବିଟ୍ କରିବା ପାଇଁ ଆସୁ ଆସୁ ଫାଷ୍ଟ କାକୁଡ଼ି ନିଅ।
ଆଉ କିଛି ଖାଇବା ପାଇଁ ନାହିଁ।
ଆରେ, ଭଲ ଜିନିଷ ଆସିଛି, ଖାଅ। ସୋ ପ୍ଲାନିଂ ତ ଥିଲା ଯେ କି ବାହାରେ ଖାଇବା ପାଇଁ, because ସମସ୍ତେ ଆମେ ବହୁତ ଜଣ ଅଛୁ। ବଟ୍ ଯେହେତୁ ମୁଁ ଆଜି ଘରକୁ ଆସିଛି ଆଉ ମା ବାପା ଏତେ ଟେଷ୍ଟି ଭାତ ଡାଲି ବନେଇଛନ୍ତି, ସୋ ମୁଁ ଭାବୁଛି ଖାଇକି ଯିବି, because ଘର ଖାଇବା ବହୁତ ଦିନଠୁ ଖାଇନି, ସୋ ଖାଇକି ଯିବି। ଏଇଟା ମାଆଙ୍କର ଗାର୍ଡ଼େନ୍, ବହୁତ ହିଁ ସୁନ୍ଦର ଗାର୍ଡ଼େନ୍, ଦେଖିପାରୁଥିବେ। ବାକି ବଲାଙ୍ଗୀରରେ କି ଗରମ ଭାଇ ରେ, ବହୁତ ବେଶୀ ଗରମ ଅଛି। ତ ଏବେ ଟିକେ ନର୍ମାଲ୍ ପୁରା ଦେଶୀ ଖାଇବା, ଭାତ ଡାଲି ଆଉ ସବଜି ଖାଇକି ଦେନ୍ ବାହାରିବା। ମା ଏଇନା ଟେଷ୍ଟି ଟେଷ୍ଟି ଚିପ୍ସ ବନେଇଛନ୍, ବହୁତ ହି ଟେଷ୍ଟି, because ମୋତେ ଏଇ ଆଲୁ ଚିପ୍ସ ବହୁତ ପସନ୍ଦ। ଆଉ ତାର ଆଗରୁ ବଡ଼ି ଫଡ଼ି ବି ମୁଁ ସବୁ ଟିକେ ଟିକେ ଖାଇସାରିଲିନ, ଏବେ ମିଶେଇକି ଫିର ସବୁ ଖାଇବାର ଅଛି।
ଆମେ ଖାଇବା କଣ୍ଡିସନ।
ଖାଇବା କଣ୍ଡିସନରେ ନାହ ମାନେ ଏବେ ପୁଣି ଯିବା ପରା ଖାଇ। ସୋ ପୁରା ଦେଶୀ ଖାଇବା, ଭାତ, ଡାଲି, ପାମ୍ପଡ଼, ବଡ଼ି, ଭେଣ୍ଡି ଆଳୁ ଭଜା, ଆଳୁ ଚିପ୍ସ ଆଉ ଛାଚ୍। ମାନେ ଏଇଟା ହେଉଛି ମୋର ଫେଭରେଟ୍ ଖାଇବା, ଯେଉଁଟା ମା ବନେଇଛନ୍ତି, ତ ମୁଁ ଖୁସିରେ ଏବେ ଖାଇଦେଉଛି। ମୋର ଫେଭରେଟ୍ ଆଳୁ ଚିପ୍ସ। ମୋତେ ଆଚାର, ଏଇ ଆଚାର ଟିକେ ନେବି, ଏଇଟା ଖାନା। ପ୍ଲେଟ୍ ପୁରା ଖାଲି। ବଢ଼ିଆ ବନେଇଥିଲେ ମା। ବହୁତ ଦିନ ପରେ ରୁମ୍କୁ ଆସିକି ବହୁତ ବେଶୀ ବଢ଼ିଆ ଲାଗିଲା। ଭୁବନେଶ୍ୱରରେ ଏବେ ଏତେ ବେଶୀ ଆମେ ରହୁଛୁ, ବଲାଙ୍ଗୀର ଆସିବା ଆମେ ବିଲକୁଲ ଟାଇମ୍ ହେଉନି। ଆଉ କୌଣସି ଫଙ୍କସନ୍ ପାଇଁ ଆସିଲେ ଆମ ଘର ସାଇଡ଼୍ ଥିଲେ ଆମ ଘରେ ରହିବା ପାଇଁ ପଡ଼ୁଛି, ଏପଟେ ଥିଲେ ଏପଟେ ରହିବା ପାଇଁ ପଡ଼ୁଛି। ତ ଏବେ ଯେହେତୁ ଭାଇ ମ୍ୟାରେଜ୍ ପାଇଁ ଆସିଛି, ତ ସେଠି ବହୁତ ସାରା କାମ ଚାଲିଛି। ଆକ୍ଚୁଆଲି ଘର ଲେମ୍ବୁ ନେଇକି ଯାଉଛି, ଦେନ୍ ଘରର ଆମ୍ବ ବି ନେଇକି ଯିବି। ଆଉ ଥରେ ଇଭିନିଂରେ ଆସିବି, ସେସବୁ ଜିନିଷ ନେଇକି ଯିବି। ବଟ୍ ରୁମ୍ରେ ଖାଇକି ଟିକେ ଟାଇମ୍ ରେଷ୍ଟ ନେଲା ପରେ ବଢ଼ିଆ ଲାଗିଲା। ସୋ ଏବେ ଚାଲନ୍ତୁ, ଆହୁରି ବହୁତ ସାରା କାମ ଅଛି, ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ ସବୁ ହେଉଛି। So let's go. ଆଉ ମୋ ଫେସ୍କୁ ଆଜି ବିଲକୁଲ ବି ଜଜ୍ କରନ୍ତୁନି, କାଲିର ଟାୟାର୍ଡ଼ନେସ୍ ଜାଣିପାରୁଥିବ। ଆଉ ଗରମରେ ତ ଚୁଟି ଖୋଲିବା ସାହସ ବି ନାହିଁ, ସୋ ଆଉ ସେସବୁ ଷ୍ଟାଇଲ୍ ମାରି ହେବନି। ଓନ୍ଲି ଚାଲନ୍ତୁ ଏବେ ଖାଲି କାମ ସବୁ ସାରିବା। So let's go. ଆଉ ଏଇଟା ହେଉଛି ମୋ ଫେଭରେଟ୍ ମିରର୍, ଆଉ ଏଇଟା ହେଉଛି ମୋ ଲୁକ୍। ଏଇଟା ହେଉଛି ନିମ୍ବୁ, ଯେଉଁଟା ଘରୁ ମୁଁ ଏବେ ନେଇକି ଯାଉଛି। ଭଗବାନଙ୍କୁ ଟିକେ ଦର୍ଶନ କରିନେବା। ନ ଅଛି ଆମ୍ବ ଏଇଠି, ଏଇଠି ଅଛି ଆମ୍ବ, ତିନିଟା ଆମ୍ବ ଅଛି।
ବାह।
ଆରେ ଛିଡ଼ଉନ ତାକୁ ୟା।
ମା ଲୋ, ଏଇଟା କେମିତି ତାତିଛି! ଓହୋ। ସୋ ଆସିଗଲା ଆମ୍ବ, ଯୋଉଟା ତୋଳା ହେଇଥିଲା।
ରେଟ୍ ମାର୍କେଟ ମିଳେ ଏଇଟା ସେଟା।
ବହୁତ ହି ଟେଷ୍ଟି ମ୍ୟାଙ୍ଗୋ, ମଜା ଆସିଗଲା ଖାଇକି। ଏଇଟା ତ ମୁଁ ଏଇଟା ଭୁବନେଶ୍ୱର ନେଇକି ଯିବି। ଏ ଦୁଇଟା ଯାକ ଭୁବନେଶ୍ୱର ନେଇକି ଯିବି ଆଉ ଏଇଟାକି ଇନ ଖାଇକି ଯିବି। ସୋ ଗୋଟେ ଆମ୍ବ ଏବେ ତୋଳିଥିଲି, ସେଟା ଖାଉଛି। ଖଟା ଅଛି, କିନ୍ତୁ ବହୁତ ହି ବେଶୀ ବଢ଼ିଆ ଲାଗୁଛି, ମାନେ ୟମି। ମୁଁ ଏଥିରୁ ଦୁଇଟା ଆମ୍ବ ଏବେ ଭୁବନେଶ୍ୱର ନେଇକି ଯିବି ଆଉ ସେଠି ଖାଇବି, because ମୋତେ କଞ୍ଚା ଆମ୍ବ ବହୁତ ପସନ୍ଦ। କମେଣ୍ଟରେ ଜଣାଇବେ ଯେଉଁମାନଙ୍କୁ କଞ୍ଚା ଆମ୍ବ ଖାଇବା ବି ପସନ୍ଦ। ପାଚିଲା ଆମ୍ବ ବି ପସନ୍ଦ, ବଟ୍ କଞ୍ଚା ଆମ୍ବ ବି ପସନ୍ଦ। ବାକି ବଲାଙ୍ଗୀର ଗରମ, ଓ ମାଇ ଗଡ୍, मैं तो थक गई। ହଁ, ସେଥିପାଇଁ ଆମେ ତ ଘରେ ଖାଇକି ଆସିଯାଇଛୁ, କିନ୍ତୁ ଆମେ ଏବେ ଆସିଯାଇଛୁ RR cafe and bakery, ଯେଉଁଟା ବଲାଙ୍ଗୀରରେ ନ୍ୟୁ ଓପନ୍ ହେଇଛି। ସୋ ଦେଖିବା ତାଙ୍କର ଖାଇବା ପତ୍ର କେମିତି ଅଛି। RR cafe ଦେଖିବା ପାଇଁ ତ ଭାରି ସୁନ୍ଦର ଦେଖାଯାଉଛି। ଖାଇବାରୁ ହିଁ ଜଣାପଡ଼ିବ କି ଖାଇବା କେମିତି ଅଛି। Mummy, happy?
Happy, happy.
ତମ ପୁଅ ଏନଗେଜଡ?
Yes.
ବାह, ବାପା ହ୍ୟାପି? ବହୁତ ଦିନ ପରେ ଆଜି ମୁଁ ଖାଉଛି ଫ୍ରାଏ ଚନା, ଟେଷ୍ଟି।
ହଁ, ଲଜିକାଲି।
ଦେନ୍ ଆସିଯାଇଛି ପିଜ୍ଜା। ଗୋଲୁ, ପିଜ୍ଜା ଆଭରେଜ, ଚିଲି ପନିର ବହୁତ ବଢ଼ିଆ, ନାନ୍ ବହୁତ ବଢ଼ିଆ, ମିକ୍ସ ଭେଜ୍, ଡାଲି ସବୁ ବହୁତ ବଢ଼ିଆ। ମୁଁ ତ ଖାଉନି, ବାକି ଅନ୍ୟମାନେ ଖାଉଛନ୍ତି, ତ ବହୁତ ଟେଷ୍ଟି ଖାନା। ହଁ, ପିଜ୍ଜା ହେଉଛି ବିଲୋ ଆଭରେଜ, କିନ୍ତୁ ମମି ବାପା ବି ଖାଉଛନ୍ତି। ଖାଇବା ଭଲ ନା? Indian food is really good. Food is really, really, really good, କିନ୍ତୁ ପିଜ୍ଜା ବହୁତ ବହୁତ ଖରାପ। ଖାଇବା ଯେମିତି ବି ଥାଉ, କିଛି ଦିନ ପରେ ଟାଇମ୍ ସ୍ପେଣ୍ଡ କରିକି ବଢ଼ିଆ ଲାଗିଲା। ଆଉ ସେକେଣ୍ଡ କଥା ହେଲା, ଏତେ ବେଶୀ କାଲିଠୁ ଟାୟାର୍ଡ଼ ଲାଗୁଥିଲା, ତ ଟିକେ ଭଲ ଲାଗିଲା। ଗରମ ଟିକେ ଏବେ କମିଯାଇଛି। ସୋ ଚାଲନ୍ତୁ ଏବେ ଯିବା ଘରକୁ। ଦେନ୍ ଆହୁରି ବହୁତ ସାରା କାମ ଅଛି। ତ ଆଜି ଫ୍ୟାମିଲି ଲଞ୍ଚଟା ବି ବହୁତ ଭଲ ହେଲା। ମୁଁ ତ କରିନି, ମୁଁ ତ ମୋ ଶାଶୁ ଘରୁ ଖାଇକି ଆସିଲି, କିନ୍ତୁ ବାକିମାନେ ଖାଇଲେ, ବଢ଼ିଆ ଲାଗିଲା। ସୋ ଏବେ ଚାଲନ୍ତୁ ଯିବା। ଏବେ ମୁଁ ଆସିଯାଇଛି ମୋ ଭାଇର କାର୍କୁ। ସୋ ଯେତେବେଳେ ଆମେ କିଣିଲା ପରେ ଫାଷ୍ଟ ପୁରୀ ଯାଇଥିଲୁ, ମୁଁ ସେତେବେଳେ ହିଁ ଯାଇଥିଲି। ତାପରେ ସେ ଆକ୍ଚୁଆଲି ସିଟ୍ କଭର୍ ବଗେରା ସବୁ ବହୁତ ଜିନିଷ କରିଛି, କିନ୍ତୁ ମୁଁ ତାପରେ ଆଉ ବସିନଥିଲି। ମୋ ଭଏସ୍ ଏତେ ଖରାପ ହେଇଗଲାଣି ଧୀରେ ଧୀରେ, ପୁରା ଦେହ ଖରାପ ମାନେ ଅଲଗା ପ୍ରକାର ଚାଲିଛି ଏବେ। ବଟ୍ ଭାଇର କାରରେ ବସିଲେ ଟିକେ ଅଲଗା ଖୁସି ଲାଗେ। ଆଉ ଭାଇ ଯେହେତୁ ଏବେ ରିସେଣ୍ଟଲି ଏନଗେଜ୍ ନା, ତ ସେ ବହୁତ ବେଶୀ ଖୁସିରେ ଚାଲିଛି ନା। ଖାଲି ଗୋଟେ ମୋଟିଭ୍ ରହିଲା କି ସନ୍ଧ୍ୟାରେ ଭଲ ଚାଉଳ ବରା କୋଉଠି ଗୋଟେ ଖାଇବାର ଅଛି, ପୁରା ଟେଷ୍ଟି ବାଲା ଝୋଳ ସହିତ ଚାଉଳ ବରା ପୁରା ଫେଲ୍। ଓଫୋ, ମୁଁ ଖାଲି ଇମାଜିନ୍ କରୁଛି, because ଆସିବା ଦିନଠୁ ଆମେ ସେମିତି ଭଲ ଚାଉଳ ବରା ଖାଇନୁ ଆହୁରି।
ଟେଷ୍ଟି ଥିଲା।
ତ ଚାଉଳ ବରା ଖାଇବା। ଏବେ ତ ଯେତିକି, ବାପରେ, ବଲାଙ୍ଗୀରରେ କି ଗରମ! ମୁଁ କେତେ ଥର କହିଲିଣି, ବଟ୍ ସିରିୟସଲି ବହୁତ ବେଶୀ ଗରମ ହେଉଛି। ତ ମାନେ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ସେମାନେ କହୁଛନ୍ତି, ଭାଇ, ଏଇଟା କ'ଣ ବୋଲିକି। ଆମେ ତ ଏଠି ରହିଛୁ, ଆମେ ଜାଣିଛୁ ଗରମ, ବଟ୍ ଷ୍ଟିଲ୍ ବି ମୋତେ ବହୁତ ବେଶୀ ଗରମ ତ ଲାଗୁଛି ହିଁ। ବଟ୍ ଯାହା ବି କୁହନ୍ତୁ, ବଲାଙ୍ଗୀର ଆସିଲେ ନା ବହୁତ ବେଶୀ ଖୁସି ଲାଗେ, ବହୁତ ବେଶୀ ଖୁସି ଲାଗେ। ଚାଉଳ ବରା ପାର୍ଟି ଆମର ଚାଲିଛି, ଚାଉଳ ବରା ପାର୍ଟି। ସୋ ଆମେ ସମସ୍ତେ ମିଶିକରି ଏବେ ଖାଉଛୁ ଚାଉଳ ବରା, ଚାଉଳ ବରା ପାର୍ଟି। ଚାଉଳ ବରା looking very very tasty.